ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଜଗତସିଂହପୁରରେ କମିଛି ବନ୍ୟା ପାଣି, କିନ୍ତୁ କମୁନି ଦୁର୍ଦ୍ଦଶା। ଏବେ ବି 35 ପଞ୍ଚାୟତର ଲୋକେ ଜଳବନ୍ଦୀ। କେତେକ ସ୍ଥାନରେ ବନ୍ଧ ଦୁର୍ବଳ ଥିବାରୁ ସେ ସବୁର ମରାମତି କରାଯାଇଛି। ଜଳସ୍ତର କମିଥିବାରୁ ଦଳେଇ ଘାଇ ପ୍ରତି ଆଉ ବିପଦ ନଥିବା କହିଛି ଜଳସମ୍ପଦ ବିଭାଗ।
ଧୀରେ ଧୀରେ କମୁଛି ନଦୀରେ ବନ୍ୟା ପାଣି। ଦେବୀ ନଦୀର ଦଳେଇଘାଇଠାରେ ବିପଦ ସଂକେତ ତଳେ ରହିଛି ଜଳସ୍ତର। ହେଲେ ଜଗତସିଂହପୁର ଜିଲ୍ଲାର ତାରପୁର ତାରତୋଲ ଓ ପାଇକରା ଶଙ୍ଖେଶ୍ୱରଠାରେ ବିପଦ ସଂକେତ ଉପରେ ନଦୀର ପାଣି। ଏହାର ପ୍ରଭାବରେ କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକର 35ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଶତାଧିକ ପରିବାର ପାଣି ଘେରରେ ରହିଛନ୍ତି। ପିଲା ଛୁଆଙ୍କୁ ଧରି କିଏ ପଲିଥିନ୍ ତଳେ ତ ଆଉ କିଏ ବନ୍ଧରେ ନେଇଛନ୍ତି ଆଶ୍ରୟ। ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ମିଳିଥିବା କହିଛନ୍ତି ବିପନ୍ନ।
ପାଣି ଘେରରେ 4 ଦିନ ହେଲା ବସିଛୁ ଏଇଠି ପାଣିରେ। ଆଉ ଘରେ ପାଣି ପଶିଗଲା, ଯାଇ ସ୍କୁଲ ଘରେ ରହିଥିଲୁ। ସ୍କୁଲ ଘରେ ବି ପାଣି ପଶିଗଲା। ସ୍କୁଲ ଘରୁ ଆସିକି ସେମିତି ଛାତ ଉପରେ ସବୁ ବସିଛୁ ଖରାରେ, ପଲିଥିନ୍ ନାହିଁ, ପିଲା ଛୁଆ ସେମିତି ଖରାରେ ହଇରାଣ ହେଉଛନ୍ତି। ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ନାହିଁ।
ପାଣି ଘେର ତ ଆଜ୍ଞା ଆମେ 4 ଦିନ ହେଲା ପଡ଼ିଛୁ ସୋମବାର ସକାଳ ଠାରୁ, ଆଉ ଘରୁ ବାହାରି ପାରୁନୁ। ସେଇ ଛାତ ଉପରେ ଯାହା ରୋଷେଇ ହେଇଥିଲା ତା ପୂର୍ବ ଦିନ, ଆଉ ଶୁଖିଲା ଖାଦ୍ୟ ନେଇକି ସେମିତି ଗଣ୍ଡା ଗଣ୍ଡା ଖାଇକି ରହୁଛୁ। ଗାଈ ଗୋରୁ ସେମିତି କୁଦ ଉପରେ ତ ବୁଲୁଛନ୍ତି। ଆଉ ପାଣି ତ ଦେଖୁଛ, ଛାତ ଉପରେ ପିଲା ଛୁଆ ବଇଛନ୍ତି। ଏପଟରେ ଗୋଟେ ଛୋଟ ପିଲାଟି ବସିଛି, 6 ମାସର ଖଣ୍ଡ ହବ, ପାଲ ନାହିଁ ନା କିଛି ନାହିଁ।
ଆମର 20 ପରିବାର ଏଇଠି ଥିଲେ ପାଣି ଘେରରେ। ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ 2 ଓଳି ଦିଆହେଉଛି, ସକାଳେ ସନ୍ଧ୍ୟାବେଳେ, ଆଉ ଖରାବେଳେ ଟାଇମ୍ଟା ରନ୍ଧା ଖାଦ୍ୟ ଦିଆହେଉଛି।
କୁଜଙ୍ଗ ବ୍ଲକର ହରିପୁର, ଜିଲ୍ଲାନାସୀ, ଜୟଶଙ୍ଖପୁର, ବାଲିକଣି, କାଳିକୁଦ, ଚୌଧୁରୀକୁଦ ଆଦି ଗାଁ ଏବେ ପାଣି ଘେରରେ ରହିଛି। ଏହି ସବୁ ଗାଁର କେତେକ ସ୍ଥାନରେ ବନ୍ଧ ଦୁର୍ବଳ ରହିଥିବାରୁ ଜଳସମ୍ପଦ ବିଭାଗ ପକ୍ଷରୁ ବାଲିବସ୍ତା ପକାଯାଇଛି। ଜଳବନ୍ଦୀ ଘେରରେ ରହିଥିବା ଲୋକଙ୍କୁ ଡଙ୍ଗା ଯୋଗେ ଗୋଖାଦ୍ୟ ଓ ଶୁଖିଲା ଖାଦ୍ୟ ଦିଆଯାଇଛି। ସେପଟେ ନଦୀବନ୍ଧ ପ୍ରତି କୌଣସି ବିପଦ ନଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ବିପଦ ସଂକୁଳ ଅବସ୍ଥା ଯେଉଁଠି, ସେଟା ଆମେ କନଷ୍ଟାଣ୍ଟଲି ୱାଚ୍ କରୁଛୁ। ତାପରେ ସଫିସିଏଣ୍ଟ ବାଲି ବସ୍ତା ମଧ୍ୟ ରଖିଛୁ। ଆଉ ଯେଉଁଠି ଆମେ ଆଶା କରୁଛୁ ଯେ ଓଭରଟପିଂ ହେବ ବୋଲିକି ପ୍ରିକସନ୍ ଭିତରେ ଆମେ ତା ଅଲରେଡ଼ି ଆରମ୍ଭ କରିଦେଇଛୁ।
ପ୍ରଶାସନ ଯଥେଷ୍ଟ ଭାବରେ ସଜାଗ ରହିଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଗାଁକୁ କ୍ୟାଟଲ୍ ଫିଡ୍ ଏସବୁ ବ୍ୟବସ୍ଥା କରାଯାଇଛି। ଶୁଖିଲା ଖାଦ୍ୟ ଲୋକମାନଙ୍କୁ ଦେବା ପାଇଁ ପ୍ରଶାସନ ତତ୍ପର ହେଇ ଉଠିଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛି।
ବନ୍ୟା ଜଳ କମୁଥିଲେ ବି କମିନି ବିପନ୍ନଙ୍କ ଦୁର୍ଦ୍ଦଶା। ଜୀବିକା ଗଲା, ତା ସହ ଉଜୁଡ଼ି ଯାଇଛି ସବୁ ଫସଲ। ଏବେ ପରିବାର କେମିତି ଚଳିବ, ଖାଇବେ କଣ ବୋଲି ପ୍ରଶ୍ନ କରିଛନ୍ତି ବନ୍ୟା ବିପନ୍ନ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ବନ୍ୟାରେ ସର୍ବାଧିକ ପ୍ରଭାବିତ ପୁରୀ ଜିଲ୍ଲା କଣାସ ଓ ନିମାପଡ଼ା। ଗାଁରେ ପସର ପଶିଥିବାରୁ ଘର ଛାଡ଼ି ଗାଁ ଲୋକେ ରାସ୍ତା ଉପରେ। ବେଣ୍ଟା, ନୂଆସାହି, ବଗିପଡ଼ା, ଘରଛୁଆ, ସେମେଳିପାଟଣା, ବାଙ୍କତଳ, ପାଣ୍ଡିଆକେରା, ପାଣ୍ଡିଆବିରି, ବାର ଦାବାଲପୁର ଗାଁ ଏବେ ବି ପାଣି ଘେରରେ। ନିମାପଡ଼ାରେ ବନ୍ୟାର ପ୍ରକୋପ, ଜଳବନ୍ଦୀ 9 ପଞ୍ଚାୟତର 30ରୁ ଅଧିକ ଗ୍ରାମ। ଧନୁଆ ବ୍ରିଜ୍ରେ 4 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଥିବା ବେଳେ ନିମାପଡ଼ା ପିପିଲି ବଳଙ୍ଗା ନିମାପଡ଼ା ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ବନ୍ୟା ଜଳ ଗାଁ ଦାଣ୍ଡରେ ଲହଡ଼ି ମାରୁଛି, ଆଉ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ଆଜି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ତଥା ବିଧାୟକ ସମୀର ରଞ୍ଜନ ଦାସ।
13 ମସିହାରେ ବନ୍ୟା ହେଇଥିଲା, ଧନୁଆରେ ବନ୍ୟା ଆସିଥିଲା। 13 ପରେ ଏଇଟା ହେଉଛି 20ରେ ବନ୍ୟା ଆସିଛି। ଆମେ ବର୍ତ୍ତମାନ ଧନୁଆ ଗାଁର ଦେଖେ ପଞ୍ଚାୟତର ଦେଖେତା ଗାଁରେ ଆମେ ଅଲରେଡ଼ି ଉପସ୍ଥିତ ଅଛି। ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କୁ ଦୁଃଖ ହେଉଛି ଯେ ଆହୁରି 7 ଦିନ ପର୍ଯ୍ୟନ୍ତ ଏଠି ପାଣି ରହିବ, ଯେହେତୁ ଭାର୍ଗବୀରେ କୁଶଭଦ୍ରାରେ ପାଣି କମି ନାହିଁ। ପଞ୍ଚାୟତ ପାଇଁ ଡଙ୍ଗା ପହଞ୍ଚି ସାରିଛି, ଶୁଖିଲା ଖାଦ୍ୟ ପହଞ୍ଚି ସାରିଛି, ଚାଉଳ ଆସିକିରି ଏବେ ଗୋଟା ହେଉଛି ପହଞ୍ଚିଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରିଲିଫ୍ ପ୍ୟାକେଜ ଘୋଷଣା କରିଛନ୍ତି, ତାର ଗାଇଡଲାଇନ୍ ଆସିନି, ତେଣୁ ସେ ଗାଇଡଲାଇନ୍ ଅନୁସାରେ ଯାହା ନିଷ୍ପତ୍ତି ହେବ ନିଶ୍ଚିତ ଭାବରେ ସେ କଥା ହେବ। ଚାଷ ଜମି ଗୁଡ଼ିକ ଲୋକଙ୍କର ନଷ୍ଟ ହୋଇଯାଇଛି। କିପରି ଭାବରେ ଲୋକଙ୍କର ସମସ୍ତଙ୍କର ଦାବି ହେଉଛି ଛୋଟ ଧାନ କିପରି ଭାବରେ ଏପରି ଭାବରେ କମ୍ ସମୟ ଭିତରେ ଯେଉଁଟା ହେଇପାରିବ, ସେ ଛୋଟ ଧାନ କିପରି ଭାବରେ ଲୋକଙ୍କୁ ଯୋଗାଇ ଦିଆଯାଇପାରିବ, ଗୋରୁ ଗାଈଙ୍କ ପାଇଁ କିପରି ଭାବରେ ଖାଦ୍ୟ ଆସିକିରି ପହଞ୍ଚିବ, ତାର ମଧ୍ୟ ନିଶ୍ଚିତ ଭାବରେ ବ୍ୟବସ୍ଥା ହେଉଛି। ଲୋକ କଷ୍ଟରେ ଅଛନ୍ତି ଏବଂ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏ ଯେଉଁ ବ୍ରିଜ୍ ଗୁଡ଼ିକ ହେଇଗଲା ପରେ ଆଜି ମଧ୍ୟ ନିମାପଡ଼ାର ପିପିଲି ରାସ୍ତାରେ କିଛି ଜାଗାରେ ପାଣି ଚାଲୁଛି, କିନ୍ତୁ ଯେଉଁପରି ଭାବରେ ସାମଗ୍ରିକ ଭାବରେ କଟଅଫ୍ ହେଇଯାଇଥିଲା, ତାହା ଆଜି ଘଟଣା ସେ ବ୍ରିଜ୍ ପରେ ସମାପ ସୃଷ୍ଟି ହେଇଛି। ବୋଇତବଙ୍ଗାରେ ବ୍ରିଜ୍ କୁହନ୍ତୁ, ଏଠି ବ୍ରିଜ୍ କୁହନ୍ତୁ, ତେଣୁ ବହୁତ କଷ୍ଟରେ ଲୋକ ଅଛନ୍ତି। ମୁଁ ତାକୁ ଦେଖିବା ପାଇଁ ତେଣୁ ଲୋକଙ୍କ ପାଖରେ ଏ ଲୋକ ହେଉଛନ୍ତି ମୋର ସର୍ବେସର୍ବା। 40 ବର୍ଷ ଧରିକିରି ଏ ଲୋକଙ୍କ ସହିତ ଧନୁଆ ବନ୍ୟା ଆନ୍ଦୋଳନ ଭିତରେ ମୁଁ ତିଆରି ହେଇଛି। ତେଣୁ ଆଉ ଅଧିକା କ'ଣ କରିପାରେ ନ କରିପାରେ, ତାଙ୍କ ଦୁଃଖ ସମୟରେ ତାଙ୍କ ପାଖରେ ଟିକେ ଠିଆ ହେବା ପାଇଁ ଆସିଛି।
ଏପଟେ ଯାଜପୁରରେ କମିଛି ବନ୍ୟା ପାଣି, କିନ୍ତୁ କମିନି ଦୁର୍ଦ୍ଦଶା। ବରୀ ବଡ଼ଚଣା ବ୍ଲକର ବହୁ ଅଞ୍ଚଳ ପାଣି ଘେରରେ। 5 ଦିନ ପରେ ବି ସୁଧୁରିନି ସ୍ଥିତି। ବଡ଼ଚଣାରେ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ବିଧାୟକ ଆଉ ସାଂସଦ। ବରୀରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ।
ବନ୍ୟାରେ 10ଟି ବ୍ଲକର ପାଖାପାଖି 10 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 64,000 ହେକ୍ଟର ଜମିରେ ଫସଲ ଉଜୁଡ଼ି ଯାଇଛି।
କମୁଛି ପାଣି, କମିନି ଦୁର୍ଦ୍ଦଶା, ଏବେ ବି ପାଣି ଘେରରେ ବନ୍ୟା ବିପନ୍ନ। ବନ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଯାଜପୁରର ବରୀ ଅଞ୍ଚଳ। 5 ଦିନ ପରେ ବି ଛାଡ଼ିନି ବନ୍ୟା ପାଣି। ବହୁ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ବନ୍ୟା ଜଳରେ ଉଜୁଡ଼ି ଯାଇଛି ଫସଲ, ବାସହରା ହୋଇଛନ୍ତି ଅନେକ ପରିବାର। ଏବେ ବି ଜଳବନ୍ଦୀ ବରୀର 13 ପଞ୍ଚାୟତ। ବଡ଼ଚଣାରେ ବି ସ୍ଥିତି ସଙ୍ଗୀନ। ଗେଙ୍ଗୁଟି ନଦୀ ପ୍ରଭାବରେ ଅନେକ ଗାଁ ପାଣି ଘେରରେ ରହିଛି।
ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଆମର ଦାବି ରହିବ ଲୋକମାନେ କେମିତି ଆଗେ ନିତ୍ୟ ବ୍ୟବହାର ଜିନିଷ ଆମର ଖାଦ୍ୟ ରାସନ ଆଗେ ପାଇବେ, ଗୋରୁ ଗାଈମାନେ ସେମାନଙ୍କର ପାଇବେ। ଯାହାଙ୍କ କଚା ଘର ଭାଙ୍ଗି ଯାଇଛି ତାକୁ ମଧ୍ୟ ଯୁଦ୍ଧକାଳୀନ ଭିତରେ ତିଆରି କରିବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ଘରେ ତ ଥିନୁ, ବନ୍ୟା ଆସି ସାଙ୍ଗେ ସାଙ୍ଗେ ପଶିଗଲା, କିଛି କାଢ଼ି ପାଇନୁ, ସବୁ ତଡ଼ି ନେଇଗଲା। ଆଉ ପଇସା ପତ୍ର ନାହିଁ, ଯାଇ ସବୁ ପଡ଼ିଛୁ। ଆଉ ଘରେ ପାଣି ତ ପଶିଗଲା ହଠାତ୍, କିଛି କାଢ଼ି ପାଇନୁ।
ଆଉ ସରକାରଙ୍କ ସାହାଯ୍ୟ କିଛି ପାଇଲୁ ନାହିଁ। ନଈ ଛିଡ଼ିଲା ପରେ ଆଣିକି ଗୋରୁ ଗାଈଙ୍କ ପାଇଁ କୁଣ୍ଡା ଖଣ୍ଡେ ଗଭର୍ଣ୍ଣମେଣ୍ଟ ପଠାଇଥିଲା। ଆଉ ରିଲିଫ ତ ଏଠି କିଛି ଯୋଗାଯୋଗ ନାହିଁ। ଛୁଆ ପିଲା ସବୁ ଅସୁବିଧାରେ ଅଛନ୍ତି, ଆଉ ଖାଇବା ପିଇବା ଅସୁବିଧା।
ବଡ଼ଚଣାର ଚାରିନଙ୍ଗଳ, ଗୋପାଳପୁର ଆଦି ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାୟକ ଅମର ପ୍ରସାଦ ଶତପଥୀ ଓ ସାଂସଦ ଶର୍ମିଷ୍ଠା ସେଠୀ। ସେପଟେ ବରୀରେ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ବନ୍ୟାରେ ଜିଲ୍ଲାର 10ଟି ବ୍ଲକର 180ଟି ପଞ୍ଚାୟତର 9,68,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। 64,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। 77ଟି ବୋଟ୍ ସହାୟତାରେ 14ଟି ଅଗ୍ନିଶମ, 4ଟି ଓଡ୍ରାଫ୍, 3ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବନ୍ୟାଞ୍ଚଳର ଲୋକଙ୍କୁ ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ଗମନାଗମନ ସୁବିଧା ଯୋଗାଇ ଦେବାକୁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଥିବା ଜିଲ୍ଲାପାଳ କହିଛନ୍ତି।
ଲୋକେ ପାଣି ଘର ଭିତରେ ଅଛନ୍ତି, ଘର ଭିତରେ ପାଣି ପଶିଲାଣି, ଅନେକ ଘର କଚା ଘର ବି ଭାଙ୍ଗିଛି। ଏବଂ ଏ ଯେଉଁ ଘଟଣାରେ ପ୍ରଥମ କାମ ଆମର ହେଇଛି ଯେ କିଭଳି ଭାବରେ ଲୋକଙ୍କୁ ଗମନାଗମନ ସୁବିଧା ହେବ। ଏଠି ବର୍ତ୍ତମାନ ଦେଖୁ ଯାହା କିଛି କଣ୍ଟ୍ରି ବୋଟ୍, କିଛି ଆମର ପାୱାର ବୋଟ୍ ଅଛି, ଛଅଟି ବୋଟ୍ ଅଛି ଏବେ। ଆଉ ମଧ୍ୟ ଅଧିକ ବୋଟ୍ ଦେବା ଲାଗି ପ୍ରଶାସନକୁ ମୁଁ ନିର୍ଦ୍ଦେଶ ଦେଇସାରିଛି।
ଆଜି ଆମେ ମୋଷ୍ଟଲି ଅଧିକାଂଶ ପଞ୍ଚାୟତକୁ ଆଜି ଚୁଡ଼ା ଚାଉଳ ଯୋଗାଇ ଦେବା ବ୍ୟବସ୍ଥା କରିସାରିଛୁ ଅଲରେଡ଼ି। ପଲିଥିନ୍ ମଧ୍ୟ ସବୁ ଜାଗାରେ ପହଞ୍ଚୁଛି ଆଜି ଏବଂ ଫଡର ଗୋରୁ ଗାଈଙ୍କ ପାଇଁ ମଧ୍ୟ ଆଜି ବ୍ୟବସ୍ଥା ସବୁ କରାହେଇଛି, ସବୁ ଆସି ପହଞ୍ଚିଛି, ଏବେ ଡେସ୍ପାଚ୍ ଚାଲିଛି। ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଆମେ ଦୁଇଟି ଭେହିକିଲ୍ ମାଉଣ୍ଟେଡ୍ RO machine ମଗେଇଥିଲୁ, ଯେଉଁଟାକି ଇଭେନ୍ ଯେତେ ଦୂଷିତ ଜଳ, ବନ୍ୟା ଜଳକୁ ମଧ୍ୟ ସାଙ୍ଗେ ସାଙ୍ଗେ RO ୱାଟରରେ କନଭର୍ଟ କରିପାରିବ।
ବୈତରଣୀ, ବ୍ରାହ୍ମଣୀ ଓ ଖରସ୍ରୋତାରେ ବନ୍ୟା ଜଳ କମିଥିବା ବେଳେ ଗେଙ୍ଗୁଟିରେ ଏବେ ବି ଜଳସ୍ରୋତ ପ୍ରଖର ରହିଛି। ପୁଣି ଏକ ଲଘୁଚାପ ବର୍ଷାକୁ ନେଇ ବଢ଼ିଛି ବନ୍ୟାଞ୍ଚଳ ଲୋକଙ୍କ ଚିନ୍ତା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ପିପିଲି ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛି ବିଜେପି। ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ସମେତ ଦଳର 5 ଜଣିଆ ଟିମ୍ ପିପିଲି କଣ୍ଟିରେ ଦୟାନଦୀରେ କ୍ଷତିଗ୍ରସ୍ତ ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି। ଦୟାନଦୀରେ ପାଣି ଛଡ଼ା ନଯାଇ କାର୍ଯ୍ୟରେ ବନ୍ୟା ପାଣି ଯୋଗୁଁ ଲୋକମାନଙ୍କର ଏଭଳି କ୍ଷତି ହୋଇଥିବା ବିଜେପି ପକ୍ଷରୁ କୁହାଯାଇଛି। ଏଥିସହ ବିପନ୍ନଙ୍କୁ ତୁରନ୍ତ ଶୁଖିଲା ଓ ରନ୍ଧା ଖାଦ୍ୟ ସରକାର ଯୋଗାଇ ଦିଅନ୍ତୁ ବୋଲି କହିଛନ୍ତି। ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ପ୍ରମୁଖ ବନ୍ୟାଞ୍ଚଳ ବୁଲି ସ୍ଥିତି ଦେଖିଛନ୍ତି।
ପ୍ରତିକାର କରିବାକୁ ଚାହିଁଥିଲେ ହେଇପାରିଥାନ୍ତା। ଅତୀତରେ କଲେକ୍ଟରମାନେ ସଜେସନ୍ ବି ଦେଇଛନ୍ତି ଏସବୁ ବନ୍ଦ କରାଯାଇପାରିବ। ଯେତେବେଳେ ଦୟାନଦୀର ଦୁଇ କୂଳ ଉଠାଯାଇଛି, ଏମ୍ବାଙ୍କମେଣ୍ଟ ବଢ଼ାଯାଇଛି, ଏ ପାଣିଟାକୁ ଆମେ ସେ ନଈରେ ଛାଡ଼ିଦେଲେ ଆଜି ଯେଉଁ ଲୋକମାନେ କଣ୍ଟି ଆପଣ ପପରଙ୍ଗ ଯେଉଁ ପଞ୍ଚାୟତ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏସବୁ ବନ୍ଦ କରାଯାଇପାରିବ। ସରକାର କିନ୍ତୁ ଇଚ୍ଛା ପ୍ରକାଶ କରିବାର ଆବଶ୍ୟକତା ଅଛି।
କଣ୍ଟି ଆଉ ଭାରତୀପୁର କାଜ ଦୁଇଟାକୁ ବନ୍ଦ କରିବା ପାଇଁ ଏ ଆମ ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକ ଏବଂ କଣାସ ବ୍ଲକର ଲୋକ ଦୁଃଖ ଦୂର କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ଥିଲା ଏବଂ ଅରବିନ୍ଦ ଅଗ୍ରୱାଲ 2015 ମସିହାରେ ପ୍ରପୋଜାଲ ଦେଇକି ଲେଖିକି ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଏ ଆମ ଅଞ୍ଚଳର ବିଧାୟକ, 35 ବର୍ଷ ବିଧାୟକ ଏବଂ ମନ୍ତ୍ରୀ ଓଡ଼ିଶା ସରକାର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲେ, କିନ୍ତୁ ଏ ଦୁଃଖ ଦୂର କରିପାରିନାହାନ୍ତି।
ଭୋକ ବିକଳରେ ତାଟିଆ କାମୁଡ଼ିବା ଯାହା, ବନ୍ୟା ବେଳେ ବିଜେପି ବାଲାଙ୍କର ରାଜନୀତି କରିବା ହେଉଛି ସେଇଆ। ଘାଇ ଭାଙ୍ଗିଛି ସତ, ତାହା ମନୁଷ୍ୟକୃତ ନୁହଁ, ତାହା ନିଶ୍ଚିନ୍ତ ଭାବରେ ଲୋକମାନଙ୍କୁ କଷ୍ଟ ଦେଇଛି। ଯେଉଁ ମୁହୂର୍ତ୍ତରେ ଘଟଣା ଘଟିଛି ସେଇ ମୁହୂର୍ତ୍ତରେ ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ, ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ତହସିଲଦାର, ବିଡ଼ିଓ, ଏସ୍ପି ସମସ୍ତେ ଯାଇକରି ପହଞ୍ଚିଛନ୍ତି। ଉଦ୍ଦେଶ୍ୟମୂଳକ ଭାବେ ରାଜନୀତି ନ କରନ୍ତୁ ଆଟଲିଷ୍ଟ ବନ୍ୟା ସମୟରେ, ମୋର ତାଙ୍କ ପ୍ରତି ଏତିକି ନିବେଦନ ରହିବ।
ବରଗଡ଼ ଅଙ୍ଗନଦୀରେ ହାତୀପଲ। ଜିଲ୍ଲାର ଘେଁସ ବନ ବିଭାଗ ଅଧୀନସ୍ଥ ଝାଞ୍ଜ ପାହାଡ଼ରୁ 4ଟି ହାତୀ ଅଙ୍ଗନଦୀ ପାର ହେବାକୁ ଚେଷ୍ଟା କରିଥିଲେ। ନଦୀରେ ପାଣିର ପ୍ରବାହ ବେଶୀ ଥିବାରୁ ହାତୀପଲ ପୁଣି ଘନାମାଲ ଗ୍ରାମ୍ୟ ଜଙ୍ଗଲକୁ ଫେରିଆସିଥିଲେ। ହାତୀପଲ ବଲାଙ୍ଗୀର ପାଟଣାଗଡ଼ ଜଙ୍ଗଲ ଅଭିମୁଖେ ଯିବା ପାଇଁ ଘନାମାଲ ତାଳପାଲି ମଧ୍ୟସ୍ଥ ଅଙ୍ଗନଦୀକୁ ପଶିଥିଲେ। ପାଣିର ସ୍ରୋତ ଜୋର ଥିବାରୁ ସେମାନେ କିଛି ସମୟ ନଦୀ ଭିତରେ ଫସି ରହିଥିଲେ। ପରେ ନଦୀରୁ ବାହାରି ଆସିବାରେ ସଫଳ ହୋଇଥିଲେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆପଣଙ୍କ ଗାଁର ଆଉ କିଛି ଖବର। 5 ମାସ ପରେ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ସାମାଜିକ ଦୂରତା ଓ ମାସ୍କକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଅନଲାଇନରେ ଟିକେଟ୍ କରି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ପର୍ଯ୍ୟଟକ। ତେବେ ଗାଇଡ୍ ଓ ଫଟୋଗ୍ରାଫରଙ୍କ ପ୍ରବେଶ ବାରଣ କରାଯାଇଥିବାରୁ ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ଖୋଲିଲା ବିଶ୍ୱ ପ୍ରସିଦ୍ଧ ବ୍ଲାକ୍ ପାଗୋଡା। 5 ମାସ ପରେ କରୋନା କଟକଣା ଭିତରେ ଖୋଲିଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ଅନଲାଇନରେ ଟିକେଟ୍ କରି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ପର୍ଯ୍ୟଟକ। ଏକକାଳୀନ 100ରୁ ଅଧିକ ପର୍ଯ୍ୟଟକଙ୍କୁ ଭିତରକୁ ଯିବାକୁ ମିଳିବନି ଅନୁମତି। ଥର୍ମାଲ ସ୍କାନିଂ ସହିତ ହାତ ସାନିଟାଇଜ ପରେ ମନ୍ଦିରକୁ ମିଳିବ ପ୍ରବେଶ ଅନୁମତି। କଟକଣା ଉଠିବା ପରେ ଖାଁ ଖାଁ ହୋଇଯାଇଥିବା ଏହି ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ଲାଗିବ। ମଙ୍ଗଳବାର ପ୍ରଥମ ଦିନରେ ଅଳ୍ପ ସଂଖ୍ୟକ ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିରରେ ବୁଲାବୁଲି କରିଛନ୍ତି। ଗାଇଡ୍ ଓ ଫଟୋଗ୍ରାଫରଙ୍କର ପ୍ରବେଶ ବାରଣକୁ ନେଇ ଦେଖାଦେଇଛି ଅସନ୍ତୋଷ।
ଲୋକାଲ ଲୋକଙ୍କର ଦାନା ପାଣିର କଥା, ସେମାନେ ସୁବିଧାରେ ଯାଆନ୍ତୁ। ଆଉ ଆମ ପ୍ରତି କିଛି ଏ ବାବଦରେ ଧ୍ୟାନ ଦେବା ପାଇଁ ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନ କିଛି ତତ୍ପର ପ୍ରକାଶ କରୁ।
ଗାଇଡ୍ ଆଉ ଦୋକାନ ଭାଇମାନେ ଏଠୁ ଗୁଜୁରାଣ ମେଣ୍ଟାଉଛନ୍ତି, ତାଙ୍କ ଏଇଠି ଜୀବିକା ନିର୍ବାହ କରୁଛନ୍ତି। 6 ମାସ ତାଙ୍କ ଜୀବିକା ପୁରା ଅସ୍ତବ୍ୟସ୍ତ ହେଇଯାଇଛି, ଜୀବନ ଜୀବିକା ଅସ୍ତବ୍ୟସ୍ତ ହେଇଯାଇଛି। ତ ସେ ପ୍ରତି ଡିପାର୍ଟମେଣ୍ଟ ଧ୍ୟାନ ଦେବା ଦରକାର।
କଟକଣା ଭିତରେ କୋଣାର୍କ ମନ୍ଦିର ଖୋଲିବାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ତେବେ ମନ୍ଦିର ଉପରେ ନିର୍ଭର କରି ପରିବାର ଭରଣ ପୋଷଣ କରୁଥିବା ଗାଇଡ୍ ଓ ଫଟୋଗ୍ରାଫରଙ୍କୁ ପ୍ରବେଶ ଅନୁମତି ଦେବାକୁ ଦାବି ହୋଇଛି। ନହେଲେ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରାଯିବ ବୋଲି ହସ୍ତଶିଳ୍ପ ମହାସଂଘ ଚେତାବନୀ ଦେଇଛି।
ଏଇଟା ଅତ୍ୟନ୍ତ ଏଏସ୍ଆଇର ଗୋଟେ ଦୁର୍ଭାଗ୍ୟଜନକ ନିଷ୍ପତ୍ତି। ଆମେ କାଲି ପହଞ୍ଚିବୁ ଏଏସ୍ଆଇର ଅଧିକାରୀଙ୍କ ପାଖରେ ଏବଂ ଆମେ ପଚାରିବୁ ଯେ ବିନା ନୋଟିଫିକେସନରେ କାହିଁକି ବନ୍ଦ କରାହେଇଛି। ଯଦି ଆମକୁ ସନ୍ତୋଷଜନକ ଉତ୍ତର ନ ମିଳିବ, ଜିଲ୍ଲାପାଳଙ୍କୁ ଚିଠିଟିଏ ଲେଖିବୁ, ତାର ଦିନ ଏଠି ତାଲାଟେ ମାରିବୁ, 5000 ଲୋକ ଏଠି ବସିବୁ ଆମେ।
କରୋନା ପାଇଁ ବନ୍ଦ ଥିବା କୋଣାର୍କ ମନ୍ଦିର ଖୋଲିଲା, ହେଲେ ପ୍ରତ୍ନତତ୍ତ୍ୱ ବିଭାଗର କେତେକ ନିଷ୍ପତ୍ତିକୁ ନେଇ ଏବେ ଜୋର ଧରିଛି ବିରୋଧାଭାସ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
କରୋନାକୁ ନେଇ ବର୍ତ୍ତମାନର ଅପଡେଟ୍। ରାଜ୍ୟରେ ଆଜି ଆଉ 3484 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା ବର୍ତ୍ତମାନ 80,770କୁ ବୃଦ୍ଧି ପାଇଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 890 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଯାଜପୁରରୁ 314, ରାୟଗଡ଼ାରୁ 302, ଗଞ୍ଜାମରୁ 253, କେନ୍ଦ୍ରାପଡ଼ାରୁ 161, କଟକରୁ 143, ମୟୂରଭଞ୍ଜରୁ 131, କୋରାପୁଟରୁ 130 ଜଣ ସୁସ୍ଥ ହୋଇଛନ୍ତି। ସେପଟେ ନୟାଗଡ଼ରୁ 126 ଜଣ, ବାଲେଶ୍ୱରରୁ 105, ମାଲକାନଗିରିରୁ 87, ସୁନ୍ଦରଗଡ଼ରୁ 86, ସମ୍ବଲପୁରରୁ 84, ପୁରୀରୁ 82, ଭଦ୍ରକରୁ 63, ଜଗତସିଂହପୁରରୁ 62 ଜଣ ସୁସ୍ଥ ହୋଇଛନ୍ତି। ଝାରସୁଗୁଡ଼ାରୁ 59 ଜଣ, ବରଗଡ଼ରୁ 57, ବଲାଙ୍ଗୀରରୁ 54, କନ୍ଧମାଳରୁ 52, ଅନୁଗୁଳରୁ 51, କେନ୍ଦୁଝରରୁ 46, ସୁବର୍ଣ୍ଣପୁରରୁ 35, ନବରଙ୍ଗପୁରରୁ 25 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଢେଙ୍କାନାଳ ଓ ଗଜପତିରୁ 23 ଜଣ ଲେଖାଏଁ, କଳାହାଣ୍ଡିରୁ 16 ଜଣ ଆକ୍ରାନ୍ତ, ବୌଦ୍ଧରୁ 12, ଦେବଗଡ଼ରୁ 7 ଓ ନୂଆପଡ଼ାରୁ 4 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଜି ସମୁଦାୟ 3484 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ରାଜ୍ୟରେ ସମୁଦାୟ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 80,770କୁ ବୃଦ୍ଧି ପାଇଛି। ତେବେ ଆଜି ଯେଉଁ 3484 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ସେଥିରୁ ଖୋର୍ଦ୍ଧାରୁ ସର୍ବାଧିକ 890 ଜଣ ସୁସ୍ଥ ହୋଇଛନ୍ତି। ଏପଟେ ଯାଜପୁରରୁ 314, ରାୟଗଡ଼ାରୁ 302, ଗଞ୍ଜାମରୁ 253, କେନ୍ଦ୍ରାପଡ଼ାରୁ 161, କଟକରୁ 143, ମୟୂରଭଞ୍ଜରୁ 131, କୋରାପୁଟରୁ 130 ଜଣ ସୁସ୍ଥ ହୋଇଛନ୍ତି। ସେପଟେ ନୟାଗଡ଼ରୁ 126, ବାଲେଶ୍ୱରରୁ 105, ମାଲକାନଗିରିରୁ 87, ସୁନ୍ଦରଗଡ଼ରୁ 86, ସମ୍ବଲପୁରରୁ 84, ପୁରୀରୁ 82, ଭଦ୍ରକରୁ 63, ଜଗତସିଂହପୁରରୁ 62 ଜଣ ସୁସ୍ଥ ହୋଇଛନ୍ତି। ଝାରସୁଗୁଡ଼ାରୁ 59, ବରଗଡ଼ରୁ 57, ବଲାଙ୍ଗୀରରୁ 54, କନ୍ଧମାଳରୁ 52, ଅନୁଗୁଳରୁ 51, କେନ୍ଦୁଝରରୁ 46, ସୁବର୍ଣ୍ଣପୁରରୁ 35, ନବରଙ୍ଗପୁରରୁ 25 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଢେଙ୍କାନାଳ ଓ ଗଜପତିରୁ 23 ଜଣ ଲେଖାଏଁ, କଳାହାଣ୍ଡିରୁ 16 ଜଣ, ବୌଦ୍ଧରୁ 12, ଦେବଗଡ଼ରୁ 7, ନୂଆପଡ଼ାରୁ 4 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ସମୁଦାୟ ରାଜ୍ୟରେ 80,770କୁ ବୃଦ୍ଧି ପାଇଛି କରୋନା ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା। ଅନ୍ୟ ଖବରକୁ ଆସିବା। ମଜୁରୀ ନେଣଦେଣକୁ ନେଇ ଦୁଇ ଭାଇ ମଧ୍ୟରେ ହଣାକଟା ଘଟଣାରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଯାଜପୁର କାଳିଆପାଣି ଥାନା ମହ୍ଲାର ସାହିରେ ଡବଲ ମର୍ଡର। ସୋମବାର ସକାଳେ ବଡ଼ ଭାଇ ନଣ୍ଡା ମାଙ୍କେଡ଼ିଆ ଓ ସାନ ଭାଇ ରସିକ ମାଙ୍କେଡ଼ିଆ ବିଦ୍ୟୁତ ଖୁଣ୍ଟ ପଡ଼ିଯାଇଥିବା ସ୍ଥାନରେ ଗଛ ଡାଳ କାଟିବାକୁ ଯାଇଥିଲେ। ମଜୁରୀ ଟଙ୍କା ଭାଗବଣ୍ଟାକୁ ନେଇ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ସାନ ଭାଇର ଟାଙ୍ଗିଆ ଚୋଟରେ ପ୍ରଥମେ ପ୍ରାଣ ହରାଇଥିଲେ ନଣ୍ଡା, ପରେ ପରିବାର ଅନ୍ୟ ସଦସ୍ୟଙ୍କ ନିସ୍ତୁକ ମାଡ଼ରେ ସାନ ଭାଇର ବି ମୃତ୍ୟୁ ହୋଇଛି। କାଳିଆପାଣି ପୋଲିସ ଦୁଇ ଜଣଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ବୌଦ୍ଧ ଜିଲ୍ଲାରେ ସାର କଳାବଜାରୀଙ୍କ ଉପରେ ଜିଲ୍ଲା ପ୍ରଶାସନର କଡ଼ା ପଦକ୍ଷେପ। ଜିଲ୍ଲାର 5 ଜଣ ସେବା ସମବାୟ ସମିତି ସମ୍ପାଦକଙ୍କୁ ନିଲମ୍ବିତ କଲେ ଜିଲ୍ଲାପାଳ। ସେହିପରି 6 ଜଣ ରିଟେଲରଙ୍କର ଲାଇସେନ୍ସ ବି ରଦ୍ଦ କରାଯାଇଛି। ଏ ପଦକ୍ଷେପକୁ ଚାଷୀମାନେ ସ୍ୱାଗତ କରିଥିବା ବେଳେ ନିଲମ୍ବିତ ସମ୍ପାଦକମାନେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି।
ସାର କଳାବଜାରୀଙ୍କ ଉପରେ ଆକ୍ସନ। 6 ଜଣ ଅସାଧୁ ସାର ବ୍ୟବସାୟୀ ଓ 5 ଜଣ ସମବାୟ ସମିତିର ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବୌଦ୍ଧର ମନୁପାଲି, ମଣ୍ଡିପଦର, ବାମଣ୍ଡା, ବିଲାସ ଏବଂ ଲମ୍ବବସାରୀ ପ୍ୟାକ୍ସ ସମ୍ପାଦକଙ୍କୁ ନିଲମ୍ବିତ କରାଯାଇଛି। ଏଥିସହ ବଘିଆପଡ଼ା ଲକ୍ଷ୍ମଣ ନାୟକ, ରଇଠାଣି ଭୈରବୀ ଫର୍ଟିଲାଇଜର, କଣ୍ଟାମାଳ ଜୟ ମା ଏଣ୍ଟରପ୍ରାଇଜେସ୍, ଖଟଖଟିଆ ବିରଞ୍ଚି ମିଶ୍ର, ସାହାଜପାଲ ତ୍ରିନାଥ ମେହେର, ଲକ୍ଷ୍ମୀ ପ୍ରସାଦ ମୋହନ ସାହୁଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି। ପ୍ରଶାସନର ପଦକ୍ଷେପକୁ ସ୍ୱାଗତ କରିବା ସହ ଠିକ୍ ସମୟରେ ସାର ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
ଇଏ କଳାବଜାରୀ କାମ କରୁଥିଲେ, ତାଙ୍କୁ ଯେନ୍ ନିଲମ୍ବିତ କରିଛନ୍ତି, ତାଙ୍କର ଯେନ୍ ଲାଇସେନ୍ସ ରଦ୍ଦ କରିଛନ୍ତି, ସେଟା ପ୍ରଶାସନର ବହୁତ ଭଲ କରିଛନ୍। କାହିଁକି ଚାଷୀମାନଙ୍କୁ ସେ ଉପକୃତ କରବା ଲାଗି ଚାହିଁଛନ୍। ପ୍ରକୃତରେ ଏ କଳାବଜାରୀ ମାନେ ଚାଷୀମାନଙ୍କୁ ତଣ୍ଟି ଚିପି ଚିପି ନା ପେଟ ଚିପି ଚିପି ନା ଖାଉଥିଲେ।
ବଲାଙ୍ଗୀରରୁ ସାର ଆସିବା ଦ୍ୱାରା ଆମର ଏଠି ବହୁତ ଅସୁବିଧା ହେଉଛି। ଯଦି ରେଢ଼ାଖୋଲରେ ଗୋଟେ ରେକ୍ ଖୋଲାଯାଏ, ତାହେଲେ ରେଢ଼ାଖୋଲରୁ ସାର ଆସିବ ଏବଂ ବୌଦ୍ଧ, ଅନୁଗୁଳ, ଫୁଲବାଣୀ ଇତ୍ୟାଦି, ସୋନପୁର ଇତ୍ୟାଦି ଜିଲ୍ଲାର ଲୋକ ଗୁଡ଼ାକ ନିଶ୍ଚିତ ଭାବରେ ସାର ପାଇବେ। ଏତିକି ହେଉଛି ଆମର ଦାବି।
ୟୁରିଆ ସାର କଳାବଜାର ନେଇ ଅଭିଯୋଗ ପରେ ଘଟଣାର ତଦନ୍ତ କରୁଥିଲା 3 ଜଣିଆ ଟିମ୍। ପ୍ୟାକ୍ସ ଓ ପ୍ରାଇଭେଟ ରିଟେଲଙ୍କର ପ୍ରତିଷ୍ଠାନରେ ଚଢ଼ାଉ ପରେ ସାମ୍ନାକୁ ଆସିଲା ୟୁରିଆ କଳାବଜାରୀର ସତ। ଜିଲ୍ଲା ସହକାରୀ ନିବନ୍ଧକ କହିଛନ୍ତି, ସମ୍ପାଦକମାନେ ଜଣେ ଜଣେ ଚାଷୀଙ୍କ ନାଁରେ ଏକାଧିକ ସାର ଉଠାଇଛନ୍ତି।
ଆମେ 5 ଜଣଙ୍କୁ କାଲି ଡେଟ୍ରେ ଆମେ ସସ୍ପେଣ୍ଡ କରିଛୁ। ଆଡମିନିଷ୍ଟ୍ରେଟରମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଚାଷୀମାନଙ୍କ ଉଦ୍ଦେଶ୍ୟ ସାରକୁ ଯେମିତି ସେମାନେ ତାଙ୍କମାନଙ୍କ ପାଖରେ ପହଞ୍ଚିବେ, ସେମାନଙ୍କ ପାଖରେ ପହଞ୍ଚିବେ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ ଆଉ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଉଛୁ।
ଗହଳି ଟାଇମ୍ରେ, ଏଇ କୋଭିଡ-19 ଟାଇମ୍ରେ ଯେହେତୁ ମୁଁ ସମ୍ଭବ ନୁହେଁ ବୋଲି କହିଲି, ଚାଷୀମାନଙ୍କ ତରଫରୁ କହିଲେ ଯେ ଜଣଙ୍କ ନାଁରେ ସେ POS ମେସିନ୍ରେ କାଟି ଦିଆଯାଉ 50-60 ବସ୍ତା କି 100 ବସ୍ତା, ତାପରେ ଆମେ ଗୋଟେ ବସ୍ତା ଦୁଇ ବସ୍ତା ଲେଖାଏଁ ନେବୁ। କିନ୍ତୁ ଆମ ସାଇଡ଼ରୁ କିଛି ଭୁଲ ନାହିଁ, ସେଟା ବୁଝିବାରେ ଭୁଲ ହେଇଛି ବୋଧେ। ଆଉ
ବହୁତ ଗୁଡ଼ିଏ ଇରେଗୁଲାରିଟି କରିଥିଲେ, ସେମାନଙ୍କୁ ତ ସସ୍ପେଣ୍ଡ କରାହେଇଛି। ତା ସହିତ ଯେଉଁ ରିଟେଲର ମାନେ ବି ଭୁଲ କରିଥିଲେ, ତାଙ୍କୁ ମଧ୍ୟ ତାଙ୍କ ଲାଇସେନ୍ସକୁ ସସ୍ପେଣ୍ଡ କରାହେଇଛି। ଭବିଷ୍ୟତରେ ଯଦି ଏଭଳିଆ ପୁଣି ଆଉ କିଛି ବାହାରେ, ଆମେ ତାକୁ ମୁଁ ଇନଷ୍ଟ୍ରକ୍ସନ ଦେଇଛି ଯେ ସମସ୍ତେ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ପ୍ରେଜେନ୍ସରେ, ପୋଲିସ ପ୍ରେଜେନ୍ସରେ ସାର ଲୋକଙ୍କୁ ବିକ୍ରି କରାଯିବ।
ୟୁରିଆ ସାର 490ରୁ 500 ଟଙ୍କାରେ ବିକ୍ରି ହେଉଥିବା ବେଳେ ଚାଷୀମାନେ ଚଢ଼ା ଦରରେ କିଣି ଶୋଷଣର ଶିକାର ହେଉଥିଲେ। ପ୍ରଶାସନର କାର୍ଯ୍ୟାନୁଷ୍ଠାନ ପରେ ଜିଲ୍ଲାରେ ଚାଷୀମାନଙ୍କୁ ଉପଯୁକ୍ତ ଦରରେ ସାର ମିଳିବ ବୋଲି ଆଶା କରାଯାଉଛି। ବୌଦ୍ଧରୁ ଗଣେଶ ପାଲ, ନ୍ୟୁଜ୍ 18 ଓଡ଼ିଆ।
ସାର ବଣ୍ଟନକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲଦାରଙ୍କୁ ମାଡ଼। ସୋମବାର ବିସିପଡ଼ା ସମବାୟ ସମିତିରେ ସାର ବଣ୍ଟନକୁ ନେଇ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ଲୋକଙ୍କୁ ବୁଝାସୁଝା ପାଇଁ ଉଲୁଣ୍ଡା ତହସିଲଦାର ପୂର୍ଣ୍ଣଚନ୍ଦ୍ର ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏ ସମୟରେ କିଛି ଲୋକ ତହସିଲଦାରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ତହସିଲଦାର ଏନେଇ ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।
ସାଙ୍ଗେ ସାଙ୍ଗେ ସବ୍ କଲେକ୍ଟର ସାର୍କୁ ଜଣାଇଲି ଆଉ ବିଏମପୁର ପୋଲିସକୁ ସେ ଅର୍ଡ଼ର କରିଲେ, ସାର୍ ଆମ ତହସିଲଦାର ସେଠି ଅଛନ୍ତି ଆଉ ଏମିତି ପ୍ରୋବ୍ଲେମ୍ ହେଇଛି, ଯାଆନ୍ତୁ ବୋଲି। ତାପରେ ଆମେ କୌଶଳରେ ସେଠୁ ପଳେଇ ଆସିଲୁ ଆମର RI ଅମିନକୁ ଧରିକି। ଆଉ ସାର୍ କହିଲେ ନାଇଁ, ବିଏମପୁର ଥାନା ଗୋଟେ FIR ଦେବା।
ଏପଟେ ସୁବର୍ଣ୍ଣପୁର ଜିଲ୍ଲାରେ ୟୁରିଆ ସାରର ଘୋର ଅଭାବ। ଚଳିତ ବର୍ଷ ଟିକେ ବିଳମ୍ବରେ ଚାଷ ହୋଇଥିବା ବେଳେ ବର୍ତ୍ତମାନ ୟୁରିଆ ସାରର ଆବଶ୍ୟକତା ରହିଛି, କିନ୍ତୁ ମିଳୁନି ସାର, ଯାହାକୁ ନେଇ ଚିନ୍ତାରେ ଚାଷୀ। ୟୁରିଆ ସାର ଚାଷୀଙ୍କୁ ମିଳୁନଥିବା ବେଳେ ଅସାଧୁ ବ୍ୟବସାୟୀମାନେ ସାରର କଳା ବଜାରୀ କରି ମାଲାମାଲ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଚାଷୀ। ତୁରନ୍ତ ଚାଷୀଙ୍କୁ ସାର ଯୋଗାଇ ନଦେଲେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି।
ସାର ବ୍ଲାକ୍ରେ ବିକ୍ରି ହେଉଛି, ସେଥିର୍ଲାଗି ଆମେ ଚାଷୀମାନେ ନାଇଁ ପାଇବାର୍ କି। ସେମାନେ ହଁ ସେନେ ମିଲ୍ବା, ହଁ ଇନେ ମିଲ୍ବା ବୋଲିଛନ୍, ଆଉ ସେ ସାର ସେତକ ଜାଗାକେ ଗଲେ ସେନେ ନାଇଁ ମିଲ୍ବାର୍ କି।
ଏଇଟା ସାର ଲାଗି ଆମେ ଆସିଥିଲୁ। ଏଇଥର ଲେଟ୍ରେ ଚାଷଟା ହେଇଗଲା ବି, ଆର୍ ସାର ବି ମିଲବାର ନାହିଁ କିଛି, ଆର୍ ୟୁରିଆ ସାର, ଏମନିଆ ସାର ଏଇଟା କିଛି ମିଲବାର ନାହିଁ, ସବୁ କଳା ବଜାରରେ ପଲେଇ ଯାଉଛି।
ଆଜ୍ଞା, ସାର ୟୁରିଆ ସାରଟା ନାଇଁ ମିଳିପାରବା। ମୌସମୀ ବହୁତ ବିଳମ୍ବରେ ହେଲା, ଆମେ ଧାନ ବେଉଷଣ କଲୁ। ତାପରେ ପିଲ ସାର ବର୍ତ୍ତମାନ ଦେବା ଲାଗି ନିହାତି ୟୁରିଆ ଦରକାର, ଯାହାର ଫଳରେ ୟୁରିଆ ପଟାସ ଏମୋନିଆ ନାଇଁ ହେଲେ ଚାଷ ଉପକୃତ ନାଇଁ ହେଇପାରେ।
ହୀରାକୁଦ ଜଳଭଣ୍ଡାରର ଜଳପତନ ଧୀରେ ଧୀରେ କମୁଛି। 24ଟି ଗେଟ୍ ଓ ବିଭିନ୍ନ କେନାଲ ଦେଇ ହାରାହାରି 4,04,016 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେପଟେ ରାଜ୍ୟର ଅଧିକାଂଶ ନଦୀ ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଦେବୀ ନଦୀ ଜଗତସିଂହପୁର ଦଳେଇଖାଇରେ ବିପଦ ସଂକେତ ତଳକୁ ଖସିଛି। ବିପଦ ସଂକେତ 57 ଫୁଟ ଥିବାବେଳେ ଜଳସ୍ତର ରହିଛି 56.80 ଫୁଟ। ବାଲେଶ୍ୱର ମଥାନୀରେ ବିପଦ ସଂକେତ ତଳକୁ ଖସିଛି ଜଳକା ନଦୀ। ମହାନଦୀ ଓ ଏହାର ଶାଖା ନଦୀରେ ବି ଜଳସ୍ତର କମିଛି। ଏସବୁ ନଦୀ ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଏପଟେ ଗାଙ୍ଗେଟିକ ପଶ୍ଚିମବଙ୍ଗ ନିକଟରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ଅଛି। ଯେଉଁଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର 2 ଦିନ ଯାଏଁ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି।
आज जैसा हमारा केओंझर, मयूरभंज, सुंदरगढ़, देवगढ़, अंगुल, बालासोर, इसमें heavy to very heavy। Jajpur, Bhadrak, Kendrapara, Dhenkanal, Sambalpur, Gajapati, Bargarh, ये सब डिस्ट्रिक्ट्स में हेवी रेनफॉल एक दो जगह करके होने का चांसेस है।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛେଣ୍ଡିଆ ପଞ୍ଚାୟତ ଅନ୍ତର୍ଗତ ଥନଟ ଗାଁରେ ରାସ୍ତା ସମସ୍ୟା। ପ୍ରାୟ 6000 ଜନସଂଖ୍ୟା ଥିବା ଏ ଗାଁରୁ ସହରକୁ ସଂଯୋଗ କରୁଥିବା ରାସ୍ତା ମାତ୍ର 3 କିଲୋମିଟର। ହେଲେ ରାସ୍ତା ଖରାପ ଥିବାରୁ ଲୋକଙ୍କୁ ସହରକୁ ଯିବା ପାଇଁ 7 କିଲୋମିଟର ବୁଲି ଯିବାକୁ ପଡୁଛି। ରାସ୍ତା କଡ଼ରେ ଥିବା ଗୋଟେ ଗାର୍ଡ ୱାଲ୍ 2 ବର୍ଷ ତଳୁ ଭାଙ୍ଗି ଯାଇଛି, ଯାହାଦ୍ୱାରା ମୁଖ୍ୟ ରାସ୍ତାରୁ ଧୀରେ ଧୀରେ ମାଟି ଅତଡ଼ା ଧସୁଛି। ଗାଁ ଲୋକେ ସହର ଉପରେ ନିର୍ଭର କରୁଥିବା ବେଳେ ଏ ରାସ୍ତା ଖରାପ ଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟା ସମ୍ପର୍କରେ ଜନପ୍ରତିନିଧିଙ୍କଠୁ ପ୍ରଶାସନିକ ଅଧିକାରୀ ଯାଏଁ ସମସ୍ତଙ୍କୁ ଜଣାଇଛନ୍ତି, କିନ୍ତୁ ସମାଧାନ ହୋଇପାରୁନାହିଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।